ଭାବିଜାନ, ସୁବେଦାରଙ୍କ ମୃତ୍ୟୁରେ ଆମେମାନେ ସମସ୍ତେ ଦୁଃଖିତ। ସେ ଚାଲିଗଲେ ମଧ୍ୟ ଆଜି ବି ଆମମାନଙ୍କ ଭିତରେ ଅଛନ୍ତି। ଏ ବିପଦ ସମୟରେ ଆଲ୍ଲାହ ତୁମକୁ ସହିବାର ଶକ୍ତି ଆଉ ସାହସ ଦିଅନ୍ତୁ।
ସାହବଜାଦେ, ତୁମେ ମୋ ସାଙ୍ଗରେ ଆସ। ତମ ଆବାଜାନଙ୍କର ହତ୍ୟାକାରୀ କିଏ ସେ ବିଷୟରେ କିଛି ଜାଣିଛ?
ନା, ମୋତେ କେବଳ ଏତିକି କୁହାଯାଇଛି, ମୋ ଆବାଜାନ ବଙ୍ଗ ଯିବା ରାସ୍ତାରେ କିଛି ଅଜ୍ଞାତ ଆତତାୟୀ ତାଙ୍କୁ ଆକ୍ରମଣ କରି ହତ୍ୟା କରିଛନ୍ତି।
ଲାଲ ବେଗଙ୍କ ପରି ଜଣେ ଯୋଦ୍ଧାଙ୍କୁ କିଛି ଅଜଣା ଆତତାୟୀ ହତ୍ୟା କରି ମାରିଦେବେ, ଏ କଥା ତମେ ବିଶ୍ୱାସ କରିପାରୁଛ?
ତାହେଲେ ଆପଣ କହୁଛନ୍ତି ମୋ ଆବାଜାନଙ୍କ ହତ୍ୟା ପଛରେ କିଛି ରହସ୍ୟ ଲୁଚି ରହିଛି?
ହଁ, ମୋର ଜଣେ ସେବକ ସେସବୁ ଘଟଣାକୁ ନିଜ ଆଖିରେ ଦେଖିଛି, ଯାହାକୁ ମୁଁ ଲାଲ ବେଗଙ୍କର ସୁରକ୍ଷା ଲାଗି ପଠାଇଥିଲି। ସେମାନେ ସମସ୍ତେ ହିନ୍ଦୁ ଥିଲେ, ସଂଖ୍ୟାରେ ବହୁତ ଅଧିକ ଥିଲେ। ହାତରେ ସେମାନଙ୍କର ଅସ୍ତ୍ରଶସ୍ତ୍ର ଥିଲା। ଚାରିପଟେ ଘେରିଯାଇ ସେମାନେ ଆକ୍ରମଣ କଲେ। ଲାଲ ବେଗ ନିଜକୁ ବଞ୍ଚାଇବା ପାଇଁ ଯାଇ ସେମାନଙ୍କ ସାଙ୍ଗରେ ଯୁଦ୍ଧ କଲେ, ହେଲେ ପାରିଲେନି, ସେଇଠି ଟଳି ପଡ଼ିଲେ।
କିନ୍ତୁ ହିନ୍ଦୁମାନଙ୍କର ଆବାଜାନଙ୍କୁ ମାରିବା ପଛରେ କାରଣ କ'ଣ?
କାରଣ ହେଉଛି ତମ ମାଙ୍କୁ ଅପହରଣ। ଜଣେ ହିନ୍ଦୁ ମହିଳାଙ୍କୁ ଜୋର ଜବରଦସ୍ତ ଉଠାଇ ନିଆଗଲା, ଆଉ ସେମାନେ ଏ କଥାକୁ ସହିପାରିନାହାନ୍ତି। ବର୍ଷ ବର୍ଷ ଧରି ସେମାନଙ୍କ ଭିତରେ ରାଗ ଥିଲା, ଆଉ ସେମାନେ ଏହାର ସୁଯୋଗ ଖୋଜୁଥିଲେ। ଆଉ ତୁମର ଆବାଜାନ ବଙ୍ଗ ଯିବା ବାଟରେ ସେମାନେ ଏକତ୍ରିତ ହୋଇ ଏ ସୁଯୋଗର ସଦ୍ବ୍ୟବହାର କଲେ।
ମୁଁ ଲାଲ ବେଗଙ୍କୁ ସବୁବେଳେ କହି ଆସିଛି, ତମେ ହିନ୍ଦୁମାନଙ୍କ ଉପରେ ଦୟା ଦେଖାଅ ନାହିଁ, ସେମାନଙ୍କ ଉପରେ ଆକ୍ରମଣ କର। କିନ୍ତୁ ସେ ମୋ କଥା ଶୁଣିଲେନି। ସେଇଥିପାଇଁ ତାଙ୍କୁ ଆଜି ଜୀବନ ଦେବାକୁ ପଡ଼ିଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।